ସାଙ୍ଗମାନେ, ଶୁଭ ସକାଳ। ସମୟ ପ୍ରାୟ 7:30 ବାଜିଲାଣି। ଆଉ ଆଜି କାକୁଡ଼ି ତୋଳାଇ ମୁଁ ପାରୁନାହିଁ, କାରଣ ମୋ ଗୋଡ଼ ଭଲ ନାହିଁ। ଗୋଡ଼ରେ ରଡ଼୍ ପଶିକି ଟୋଟାଲି ଗୋଡ଼ର ହାଲତ ଖରାପ। ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ରେଷ୍ଟ ନେଇଥିଲି, କିନ୍ତୁ କାକୁଡ଼ି ଟିକେ ତୋଳା ତୋଳି ହେବା ପାଇଁ ଦେଖିବାକୁ ଆସିଛି ଦିଦି ସାଙ୍ଗରେ। ଦିଦି ଏଠି ପଛରେ ଠିଆ ହେଇଛି, ନେଇକି ମୋତେ ଆସିଛି। ତ କାକୁଡ଼ି ସବୁ ତୋଳି ବାବା ନେଇକି ଗଲେଣି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଗୋଡ଼ର ହାଲତ ବହୁତ ଖରାପ, ତ ରଡ଼୍ ପଶିଯାଇଛି। ଦେଖାଯାଉ କ'ଣ ହେଉଛି। ରଡ଼୍ଟା ପଶିଯାଇଛି ଆଉ କାକୁଡ଼ି ଏବେ ତୋଳା ତୋଳି ମୁଁ କରିପାରୁନାହିଁ। ଆଉ ଆଜି କମ୍ ସେ କମ୍ 15 କିଲୋ କାକୁଡ଼ି ରହିଗଲା, ଆଉ ଯାହା ତୋଳା ତୋଳି ହେଇଛି। ଆଉ ଦେଖାଯାଉ କ'ଣ ହେଉଛି। ଆଉ କାକୁଡ଼ି ବାଲା ତ ଆସିକି ସେ ଭାଇନା ନେଇଗଲେଣି କାକୁଡ଼ି, ଆଉ ମୁଁ ଏବେ ଯାଉଛି। ଜାଣି ମୋ ଫୁଲ ବିଲର କଣ୍ଡିସନ୍ ଦେଖେଇ ପାରୁନଥିଲି। ଦେଖନ୍ତୁ, ଏବେ ସବୁ ଗଛରେ କେମିତି ଫୁଲ ଆଉ ଗଛର ଗ୍ରୋଥ୍ କେମିତି ହେଇଗଲାଣି। ତ ପୋକ ଲାଗିବା ପାଇଁ ସେଥିପାଇଁ ବାବୁଲା ଆଜି ଔଷଧ ପକାଉଛନ୍ତି। ଆଉ ମୋର ଗୋଡ଼ଟା ଭଲ ନାହିଁ, ସେଥିପାଇଁ ମୁଁ ଠେଙ୍ଗା ଧରିକି ଚାଲୁଛି ଧୀରେ ଧୀରେ। ଆଉ ଔଷଧ ପକା ଚାଲିଛି। ଆଉ ଆଜି 25 କିଲୋ ଫୁଲ ତୋଳା ହେଇଛି। ଆଉ ଯାହା ଫୁଲ କାଲି ଛାଡ଼ି ପଣା ସଂକ୍ରାନ୍ତି ପାଇଁ ତୋଳା ହେବ, ଅର୍ଡ଼ର ଅଛି। ରେଷ୍ଟ ଫୁଲ ସବୁ ତୋଳା ହେବ। ଏବେ ପୋକଙ୍କ ପାଇଁ ଔଷଧ ପଡ଼ୁଛି। ଦେଖିବ, ତମର ଆଡ଼ଭର୍ଟାଇଜମେଣ୍ଟ ହେଇଗଲା। ଏଠି ମୋବାଇଲ ନମ୍ବର ଅଛି ନା, ତ ଦବ ମାଗଣାରେ କେଜିଏ। ଆଡ଼ଭର୍ଟାଇଜମେଣ୍ଟ ହେଇଗଲା, ଲୋକ ଆସିବେ ଦେଖିକି ଏଠି, ଆଉ ଆସିବେ ନାହିଁ। ଭାଇନା, ଏଇ ଯୋଉ ମାଛ କାଟୁଛନ୍ତି, ପେଟଟା କେମିତି ଏତେ ବଡ଼ ହେଲା? ମାଛ ରାମ୍ପି ରାମ୍ପି ନା ଅଲଗା କିଛି ନେଇକି?
କ୍ଲିୟର ଦେଖାଯାଉଛି।
ହଁ।
ଏତେ କ୍ଲିୟର କାହିଁ ଦେଖାଯାଉନି?
ଆଉ କେଜି ପକାଅ ତା ଦେହରେ, ଆଉ କେଜି ପକଉନ। ହଁ।
ଆରେ, ଆମ ମୋବାଇଲ କ'ଣ ମସିଆ ଦେଖ, ତୋର ପୁରା କ୍ଲିୟର, ପୁରା ଗୋଟି ଗୋଟି।
ସେଠି ଅପେକ୍ଷା ଏଠି ଅଧିକା ଚିକଣ ଦେଖାଉନାହିଁ?
ହଁ ବା, ପୁରା ଗୋଟି ଗୋଟି, ପୁରା କ୍ଲିୟର ପୁରା।
ଫୋନଟା ଭଲ ଫୋନଟା ଆଉ।
କେତେ ଟଙ୍କିଆ? 5000 ଟଙ୍କା?
5000।
2500 ଟଙ୍କାରେ।
ଦାମିକା ମୋବାଇଲ, ପୁରା କ୍ଲିୟର ପୁରା।
ଆଉ କାଢ଼ ନାହିଁ।
ଦେଖ।
ହଁ, ସେଟା ପୁରେଇ ଦିଅ, ପୁରେଇ ଦିଅ। ସେଟା ପୁରଉନ ଗୋଟେ ଜାଗାରେ। ଇଏ କ'ଣ ଦେଶୀ ମାଛ ନା ଇଏକୁ?
ଇଏ ଆନ୍ଧ୍ରା ଦେଶୀ ସିଏ।
ଏ ତୋ ସ୍ପିଡ଼ ନାହିଁ, ତୁ ଫୁସ୍କା। ହଁ, ଆଉ ଟିକେ ସ୍ପିଡ଼ କାଟ। ତାପରେ ଦେଖିବା ମାଛ ରାମ୍ପିଆ ବାଲା କେତେ ସ୍ପିଡ଼ରେ ରାମ୍ପୁଛନ୍ତି।
ବିହନ ନାହିଁ ତ?
ନାଇଁ, ବିହନ ନାଇଁ ବା। ଆମର ବିନା ମଞ୍ଜି ବାଲା ଯିବ, ମଞ୍ଜି ଆମର ଦରକାର ନାହିଁ। ଆମର ଓଜନ ହେଉଛି ବା। ଆଉ କେତେ କେଜି ହବ? ଓଜନ ହେଉଛି।
ଏଇ ରାଜା, ପକେଇ ଦେ 8 କିଲୋ। ବିହନ ବାଲା ଦବୁ ନାହିଁ?
ବଡ଼ ବଡ଼ ଦେଇଦିଅ, ବିହନ ବାଲା ଦବ ନାଇଁ, ବଢ଼ିଆ।
ବିହନ ବାଲା ଟୋଟାଲ ଦବୁ ନାହିଁ, ଘାଣ୍ଟ ହବ ନା।
ମାଛ ଆମର ରେଡି ହେଇଗଲା ଆଉ ହଁ, ହେଇଗଲା ଆଉ।
1275। 1275 ଟଙ୍କା।
ନାଇଁ, ପୁରା 8 କେଜି କର।
1300 ଟଙ୍କା ମିଳିବ?
ହଁ।
ଆଉ 2-3 ପିସ୍ ପକେଇଦେଲେ ହେଇଯିବ।
କେଇଟା ମାଛ ଆମର ହେଲା?
ଆମର ହେଲା ବା ଛଅଟା ମାଛ।
ତାପରେ ଆମ ପାଳି ପଡ଼ିଯିବ।
ମିସ୍ତ୍ରୀ କାମ ନୁହଁ, ଫୁସ୍କା। ରାମ୍ପୁନ ଜଲ୍ଦି ଜଲ୍ଦି ଛଅଟା ମାଛ। ଇଏ ତ ତମଠୁ ଜଲ୍ଦି କାଟି ଦଉଛି। ଭିତରକୁ ପଳା, ଗୋଟେ ମାରିଦବ।
କାଟି କାଟି ଦେଲି ହବନି।
ଆଉ ଦେଖୁଛି, କାଟୁଛି, ଦେଖୁନାହିଁ, ଟୋଟାଲି ଦେଖୁନାହିଁ। ଟେପ୍ ମାରିଲେ ବଢ଼ିଆ ଖାଇଥାନ୍ତା, ଲେଖାଟା ବି ହେଇଥାନ୍ତା। ଟପି ଧରି ଟିକେ ଠିଆ ହେଇଗଲୁ। ତାର ନାଁ ଲେଖା ହେବା କଥା କିନ୍ତୁ।
ନା ଲେଖା।
ନା, ନାଁଟା ଲେଖା ହେବା କଥା। ବଢ଼ିଆ ହେଇଛି ଆଜି ମ୍ୟାଚ୍, କିନ୍ତୁ ଛୁଆମାନେ ଆମର ପୁରା ନିସ୍ତବ୍ଧ ହେଇଯାଇଛନ୍ତି। ବହୁତ କାମ କରୁଛନ୍ତି। ଦେଖନ୍ତୁ, ମାଟି ହେଇକି ସକାଳୁ ପୁରା ନିପା ନିପି ସରିଗଲାଣି। ଆଉ ପଡ଼ିଆର କେତେ ଆକର୍ଷଣୀୟ ଇଏରେ ପୁରା ଦେଖାଯାଉଛି ଦେଖନ୍ତୁ। ଆଉ ଟୋଟାଲି ଗଛ ବୃଛରେ ଲାଇଟ୍ ଖଞ୍ଜି ଦେଇଛନ୍ତି ଆଜି ଛୁଆ। ଅଲରେଡ଼ି ମପା ହେଇକି ସବୁ ଚୂନ ମରା ହେଉଛି। ବ୍ୟାଟିଂ ଆଉ ବୋଲିଂର ଇଏ ଆଉ ପିଚ୍ର ଟୋଟାଲି ଛୁଆ ଆମର ଇଞ୍ଚି ଟେପ୍ରେ ପୁରା ମାପୁଛନ୍ତି। ପୁରା ଇଞ୍ଚି ଟେପ୍ରେ କାମ ଜୋରଦାର ଲାଗିଛି। ଆଉ ସେପଟେ ବ୍ଲାକ୍ ସ୍କ୍ରିନ୍ ଟଙ୍ଗା ହେଉଛି ବ୍ୟାଟ୍ସମ୍ୟାନ୍କୁ ଟିକେ ମାନେ ଲାଇଟ୍ଟା ଇଫେକ୍ଟ ନ କରିବା ପାଇଁ। ପୁରା ସେଣ୍ଟରରେ ଇଏ ହେଉଛି। ହଁ।
ପୁରା ଗାର ଏଣ୍ଡରେ ନା ସେ ଗାତ ମୁଞ୍ଜା ରଖିଆ ଗାର ଏଣ୍ଡରେ।
ପୁରା ମପା ମପି ଚାଲିଛି। ହଁ, କୋଉଟା ଏଇଟା ଗୋଟେ ବୁଲେଇଲେ ଟିକେ ଏମିତି ଟର୍ନ କର। ଆଉ ସେପଟେ ଛୁଆ ସବୁ ବାଉଣ୍ଡ୍ରି ପାଇଁକି ପ୍ରିପାରେସନ୍ କରୁଛନ୍ତି।
ଖାଲି ଗାର ମାରିଦିଅ ଏମିତି ସିଧାରେ।
ତା ଦେହରେ ହାତ ମାର ନାହିଁ, ଟୋଟାଲି ହାତ ମାର ନାହିଁ। ଆଉ ଯଦି ପଡ଼ିକି ଭାଙ୍ଗିଗଲା, ଗଲା। ହଁ, କାଠ ତିଆରି ହେଇଯିବ ଏଇଟା। ତିଆରି ମିସ୍ତ୍ରୀ ପାଖରେ ତିଆରି କରାହେଇକି ହେଇଛି।
ଆଜି ମୁଁ ପ୍ରଥମେ ଫୋନ୍ କଲି, ପ୍ରଥମେ ଯୋଉ କହିଲେ ଦେବୁ କଣ ଯଦି ରବି ଆସିବ ତୁ ଯିବୁ ନା। ଦେଖୁନୁ ଭାଇ ତାର ଭିଡ଼ିଓ, ଭାଇ ତାର ଭିଡ଼ିଓ କଷୁଛି ଆଉ ଆମ କଷୁଛି ଆଉ।
ଅଦା ରସୁଣ ପିଆଜଟା କଷା ଚାଲିଛି। ତାପରେ
ତାପରେ ମିକ୍ସଚର ଟିକେ ପଡ଼ିବ।
ହଁ।
ଭାଇ, ତୁ ମିକ୍ସଚରଟା ନେଇ କୋଉଠି ରଖିବି କହ, ନହେଲେ ଏଇଠି।
ଅଦା ରସୁଣ ପିଆଜ ନାଇଁ ବା, ଅଦା ରସୁଣ ପିଆଜ ପୁରା କଷା ଚାଲିଛି। ଚିକେନଟା ହବ ଆଜି। ବସୁନ ସେଇଠି। ହଳଦୀ ଗୁଣ୍ଡଟା କାଇଁ? ହଳଦୀ ଗୁଣ୍ଡ।
ଡିଫରେଣ୍ଟ ଅଛି କ୍ୟାମେରା, ଫଟୋ ଏଡ଼ିଟିଂ କରିବାକୁ। ମୁଁ ଜାଣିନାହିଁ ସେଇଟା, ମୋ ସାଙ୍ଗ ଗୋଟେ କରୁଥିଲା।
ଧନିଆ ଗୁଣ୍ଡ।
ଆଗରୁ ଗୋଟେ ମୁଁ 2010
ଜିରା ଗୁଣ୍ଡ।
କୋଚିଂ ଯାଉଥିଲି, ସେଠି ଗୋଟେ ସାମସଙ୍ଗର ଡସ୍ ବାଲା ଫାର୍ଷ୍ଟ ଟାଇମ୍ ଟଚ୍ ସ୍କ୍ରିନ୍ ଆସିଥିଲା। 7 ନା 8 ହଜାର ଟଙ୍କା ପଡ଼ିଥିଲା। ହଁ, ଆମ ଗାଁରେ କାହାର ଟଚ୍ ସ୍କ୍ରିନ୍ ନଥିଲା। ଫାର୍ଷ୍ଟ ଟଙ୍କା ମୁଁ ଧରିଥିଲି। ମାନେ ସେ ଫୋନ୍କୁ ନା ମୋ ଯେଉଁ ଇନଷ୍ଟିଚ୍ୟୁଟ୍ କୋଚିଂ ପାଇଁ ମୋ ଫୋନ୍ଟା ଖାଲି ଶୋ ଅଫ୍ ପାଇଁ, ଦେଖ ମୋ ପାଖରେ ଟଚ୍ ସ୍କ୍ରିନ୍ ଅଛି। ଭାଇ ଭାଇ, କ'ଣ ଅଛି ଫୋନ୍, ଦେଖ ଦେଖ ଦେଖ। ଏବେ ଆଉ କ'ଣ ସବୁ
ଏବେ ଆଉ କଣ ଅଛି? ଏବେ ତ ଛୁଆ ଓଡ଼ିଆରେ ପଢିକି ସବୁ ଗୋଟେ ଗୋଟେ ଧରିକି ବୁଲୁଛନ୍ତି ଆଉ।
ଲଙ୍କା ଗୁଣ୍ଡ।
ଆଇଫୋନ୍ S24 Ultra.
China ବାଲା ଫୋନ୍।
ଆଇଫୋନ୍ ଧରୁଛି ସେତେବେଳେ କଲିକତା ଥିଲା। ଏବେ ଟିକେ ଏବେ ମୁଁ ଟିକେ ମୋ ହିସାବରେ ଟିକେ କରିବାକୁ ପଡ଼ିବ।
आज नया तरीके से चिकन हो रहा है।
ଚିକେନଟା ପୁରା ପଡ଼ିଯାଇଛି, କଷା ଚାଲିଛି।
ରସା ଚିକେନ ଜର୍ଜିଲା।
ବହୁତ ଦିନ ପରେ ଗୋଟେ ଫିଷ୍ଟ ଆରେଞ୍ଜ ହେଇଛି ନାଇଁ?
ଆଉ
ପୁଣି ଫେରେଇଲେ ଟଙ୍କା ବ୍ଲଗ ହେଲା। ଆଗ ଭଳିଆ କଣ, ମେନ୍ କଥା ହଉଛି ଟାଇମ୍ ଆକ୍ଚୁଆଲି କାହାର
ସିତୁ, ଗଲୁ ଘରେ ବୋଉ କହିବ ଗୋଟେ ବଡ଼ ଥାଳିଟା ତ ଘୋରିବା ପାଇଁ ଆକୁ।
ଏଇଠି ଅଛି ଗୋଟେ।
ସେଇଟା ହବ ନା, ଗୋଟେ ବଡ଼ ଥାଳି ଅଛି।
କରିବା ନା, ଫିଷ୍ଟ ଆରମ୍ଭ ହେଲେ କରିବ। ମେନ୍ କଥା ହଉଛି କଣ କହିଲୁ, ମଝିରେ ମଝିରେ ଆମେ ଯୋଉ ଗୋଷ୍ଠୀ ଟିକେ ମାନେ
ନିଜ ନିଜ ଭିତରେ ଠିକ୍ ନ ରହିଲେ କିଛି ହବ ନାହିଁ। ନିଜ ନିଜ ଭିତରେ ଯୋଉ ହଉଛି, ସିଏ ଟାଇମ୍ ଦଉନା, ଇଏ ଟାଇମ୍ ଦଉନାହିଁ।
ଓପନ ହଉଛି ଗୋଟେ ସୋରୁମଟା, ଓପନ ହଉଛି, ଓପନ ହେଇଗଲାଣି।
ଇଏ ସୁଜୁକି।
ନା।
ହଁ, ୟାମା ସୋରୁମ୍ କଣ ଯୋଉ ବାଇକ୍ ତ?
ବାହାଘର ପୂର୍ବରୁ 6 ମାସ, 7 ମାସ।
କାର
କାଢି ହେଇଯାଉଛି କହ।
ମାସେ ଖଣ୍ଡେ ଆଗରୁ ପଳେଇଥିଲେ ଭଲ ହେଇଥାନ୍ତା ନାଇଁ?
ତମେ ଯାଇଥାନ୍ତ ନା।
ଟାଇମ୍ ହେଲାନି ମତେ ବା।
ଆରମ୍ଭ କର। ବଡ଼ ଗୁଣ୍ଡା ଗୋଟେ ଗୋଟେ ନେଲ। ସିତୁର ମୁଁ ଆଡ଼େ ଥାଳିରେ ତୋତେ ଭାତ ଦେଇଦେବି। ଫ୍ୟାନ୍ ଚାଲୁଛି, ଧୀରେ ସୁସ୍ଥେ ଖାଅ।
ভালো হয়নি। ଢାଳି ଦେଲେ ସୋନୁ।
ଗୋଟେ ଜୋରଦାର କରତାଳି ସହିତ ସମସ୍ତେ ଟିକେ ସ୍ୱାଗତ କରନ୍ତୁ। ଏବେ ନ୍ୟାସନାଲ ଆନ୍ଥମ ବଜାଯିବ।
बैट्समैन तैयार हो चुके हैं।
ଭାଇ, ଟିକେ ପଛରେ ଯାଅ, ଆଗରେ ଯାଅ ନାହିଁ।
चिकुआ के हाथ रहेगा गेंद, पहला गेंद। 40 रन का आंकड़ा, स्ट्राइक पर राजा। पहला गेंद से ही सफलता यहाँ पर, प्रभावशाली गेंदबाजी, एक नए अंदाज के साथ गेंदबाजी चिकुआ। पहला गेंद से ही सफलता की बेहतरीन गेंद फिर ऊपर था, लेकिन समझ नहीं पाए थे गेंदबाज, सीधा उठाकर खेले थे, लेकिन यहाँ पर सुसाइड राजा राम। पहला झटका लगता हुआ हेटर्स को, वो भी पहला गेंदों पर। कमाल की शुरुआत यहाँ पर पूरी तरीके से प्रेशर बनाने के साथ। अगला गेंद, अगला गेंद, बेहतरीन गेंद, लेकिन उसको एक अच्छा शॉट लगाए थे, लेकिन अच्छा फील्डिंग। स्लिप पर और इस बार कवर पर नहीं रोक पाएंगे।
ବଢ଼ିଆ ଡ୍ରାଇଭ୍ ମ୍ୟାନ୍।
एफर्ट्स बहुत बढ़िया था फील्डर्स का, लेकिन फिर भी बीट करेगा फील्डर्स को और बाउंड्री भी चौके के साथ खाता खुलेगा यहाँ पर एच हेटर्स का। 4 रन खाते में जुड़ता हुआ और दूसरा यहाँ पर मिल जाएगा गैप और बाउंड्रीज भी। इस बाउंड्री ने निश्चित रूप से एक अच्छा हौसला जगाया होगा बल्लेबाज के दिलों में, क्योंकि जैसे कि पहला गेंद से ही एक अच्छा सफलता मिला था, लेकिन इस बार वो गलत साबित हुआ है। दो बाउंड्री बैक टू बैक।
ବହୁତ ବଢ଼ିଆ, ବହୁତ ବଢ଼ିଆ।
और इस बार गैप मिलेगा और बाउंड्री भी। निश्चित रूप से इस बार थोड़ा सा
39 ଟାର୍ଗେଟ।
दबाव महसूस करेंगे निश्चित रूप से गेंदबाज। तीन चौके यहाँ पर। दल का स्कोर सीधा 12 रनों पर। यहाँ पर बेहतरीन बल्लेबाजी।
କନଫ୍ୟୁଜ ହେଇଗଲାଣି।
हल्का सा परिवर्तन करेंगे मैदान पर फिर से एक बार। ये अपना पसंदीदा शॉट के साथ समाप्त करेंगे। चार चौका, 16 रन सीधा। बेहतरीन बल्लेबाजी।
ଏମିତି ଜଣେ ଜଣ ବ୍ୟାଟିଂ ଦେଖିବେ ଆଉ ଖେଳିବେ।
ମାନେ ଏ ସଟ୍ ମାନେ ଖେଳିବା ପସିବୁଲ ନୁହଁ।
ସର୍ଟ ବାଉଣ୍ଡ୍ରି ଯଦି ଏମିତି ନ ଖେଳିବ ଭାଇ, ମ୍ୟାଚ୍ ଜିତି ପାରିବ ନାହିଁ। ସର୍ଟ ବାଉଣ୍ଡ୍ରି ହେଲା।
ଏ ଯୋଉ ବଲ୍ ମାରୁଛି।
24 गेंदों
ଏଗୁଡ଼ା କ'ଣ ଆଉ କ'ଣ କେଞ୍ଚିଲେ ଭାଇ, ଗୋଟେ ଚାର୍ଜ କର, ଯେତିକି ସ୍ପିଡ୍ ନ ଯିବ, ଗୋଟେ କେଞ୍ଚି ଦେଲେ କ'ଣ କଲା, ବଲ୍ଟା କନେକ୍ଟ କଲା, ସେଇ ସ୍ପିଡ଼ରେ ତାର ପିକ୍ କଲା।
नहीं होगा फिर भी।
ସର୍ଟ କ'ଣ, ଡାଇରେକ୍ଟ ବଲ୍ ପଇଲା, ବାଜିଲା, ଏଠି କ'ଣ ଅଛି, ଗ୍ୟାପ୍ ନା ନାହିଁ?
सकता है यहाँ पर।
ପୁରା ବୁଦ୍ଧିମତାର ଖେଳ।
गेंदबाज राजा। 24 गेंद पर 23 रन।
ଖେଳକୁ ନେଇ ଆଇଲା ସିଏ ଖେଳ ତ।